ସାଙ୍ଗମାନେ, ଆଜି ମାର୍କେଟରୁ ବଢ଼ିଆ ସଜନା ଶାଗଟେ ଆସିଛି। ମନସା ତ ଯାଇଥିଲା ମାର୍କେଟ। ମୁଁ କହିଲି, ମନସା ଯାଇଛି ତ ମାର୍କେଟ, ମାର୍କେଟରୁ ଟିକେ ଦେଖିବୁ କେତେ ସୁନ୍ଦର ଶାଗ ସବୁ ବିକ୍ରି ହେଉଛି, ଟିକେ ଶାଗ କ'ଣ ଧରିକି ଆସିବୁ, ଟିକେ ଶାଗ ଉପରେ କ'ଣ ରୋଷେଇ କରିବା। ଦେଖିଲା ବେଳକୁ ମୋତେ ଫୋନ୍ କରି ପଚାରିଲା, ମାମା, ମୋର ଶାଗ ଅଛି ଯେ, କିନ୍ତୁ ସଜନା ଶାଗ ଅଛି। ମୁଁ କହିଲି, ତ ବଢ଼ିଆ ହେବ ସଜନା ଶାଗ। ତ ସଜନା ଶାଗ ଆଣେ, ଆଖି ପାଇଁ ଭଲ, ତାପରେ ବ୍ଲଡ଼ ପ୍ରେସର ଲୋକ ବି ଶାଗ ଖାଇବାଟା ବି ନିହାତି ଦରକାର। ମୁଁ କହିଲି ତୁରନ୍ତ ଆଣି। ଆଣିଲା ବେଳକୁ ମୋର ରୋଷେଇ ଇଆଡ଼େ ସରିଲାଣି। ଆଉ ଶାଗ କ'ଣ କରିବି, ତାକୁ ଥୋଇଦେଲି। ଆଉ ତ ସମୟ ନାହିଁ। ଛୋଟିଆ ଦିନକୁ ଏଡ଼େ ଶୀଘ୍ର ବେଳ ହେଇଯାଉଛି ଯେ ଆଉ ମୋତେ ବେଳ ନାହିଁ ଶାଗ ବାଛିବାକୁ। ସନ୍ଧ୍ୟା ବେଳକୁ ମୁଁ ବସି ପଡ଼ିଲି ଶାଗ ବାଛିବାକୁ। ବ୍ୟାଗରେ ତ ସେମିତି ପରିବାପତ୍ର ସବୁ ଥୁଆ ହେଇଛି, ମୁଁ ତାକୁ ବି ସଜାଡ଼ିନି, କାହିଁକିନା ଖାଇ ପିଇକି ଟିକେ ରେଷ୍ଟ ନେଲା ବେଳକୁ ସଞ୍ଜ ହେଇଗଲାଣି। ସନ୍ଧ୍ୟା ଦେଇକିରି ବସି ପଡ଼ିଲି ଶାଗ ବାଛିବାକୁ। ଶାଗ ବଛା ତ ହେଇଗଲା। ଆଉ କାଲିକି ଭାବିଛି ଟିକେ ଶାଗରେ ମୁଗ ଶାଗ ଟିକେ କରିବି, ମୁଗ ଶାଗ ତରକାରୀ ଟିକେ କରିବି। ଆଉ ମୁଁ କାଲି ଆପଣମାନଙ୍କୁ ଭିଡ଼ିଓରେ ସବୁ ସେୟାର। ଫ୍ରେଣ୍ଡସ୍, ଭିଡ଼ିଓଟି ଭଲ ଲାଗିଲେ।